ନବରଙ୍ଗପୁରରେ ସରଗରମ ପଂଚାୟତ ନିର୍ବାଚନ ମାହୋଲ। ରାଜନୀତିରେ ମନୋନିବେଶ କରୁଛନ୍ତି ଶିକ୍ଷିତ ଯୁବପିଢୀ। ଏପରିକି ବହୁ ଉଚ୍ଚଶିକ୍ଷିତ ଚାକିରିଆଙ୍କ ସମେତ ପରିବାର ମଧ୍ୟରେ ରାଜନୈତିକ ଲଢେଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଯୁବକ ଜଣକ ହେଉଛନ୍ତି ରତିକାନ୍ତ ପଣ୍ଡା। ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର। ବିଦେଶରେ ବିଭିନ୍ନ କମ୍ପାନୀରେ ଚାକିରି କରିବା ପରେ ଶେଷରେ ଏହି ଯୁବକ ଜଣକ ଜିଲ୍ଲା ପରିଷଦ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିଗସଲ୍ପା ବାସିନ୍ଦା ରତିକାନ୍ତ ପଣ୍ଡା କମ୍ପ୍ୟୁଟର ଇଞ୍ଜିନିୟରିଂରେ ଶିକ୍ଷା ଲାଭ କରିବା ପରେ ଦୀର୍ଘ ବର୍ଷ ଧରି ବିଦେଶରେ କାର୍ଯ୍ୟରତ ଥିଲେ। ଉନ୍ନତ ରାଜ୍ୟରେ କାମ କରୁଥିବା ସମୟରେ ରତିକାନ୍ତଙ୍କ ମନରେ ନିଜ ଜିଲ୍ଲାର ଉନ୍ନତିକରଣ ପାଇଁ ଉତ୍ସାହ ଜାଗି ଉଠିଥିଲା। ଫଳରେ ସେ ନିଜ ଜନ୍ମବାଟିର ବିକାଶ ପାଇଁ ତେନ୍ତୁଳିଖୁଣ୍ଟ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ ବିଜେଡି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଭିନ୍ନ ପ୍ରକାର ଚାଷ ତଥା ଅନ୍ୟାନ୍ୟ ଜିନିଷରେ କେମିତି ଟେକ୍ନୋଲୋଜିର ୟୁଜ୍ ହେବ, ସେଇ ଜିନିଷ ମୁଁ ବାହାରେ ଦେଖିକି ଆସିଛି, ଯେଉଁ ଜିନିଷ କି ଆମର ଏଇ ଅଞ୍ଚଳରେ ହେଇପାରୁନାହିଁ। କାହିଁକି ସରକାର ଏଇ ଦିଗରେ ବହୁତ କିଛି ପ୍ରୋତ୍ସାହନ ଦେଉଛି, ସେସବୁ କାର୍ଯ୍ୟକ୍ରମ ସହଜରେ ପହଞ୍ଚି ପାରୁନାହିଁ ଆମ ଏଇ ଅଞ୍ଚଳରେ। ଆଉ ମୁଁ ସରକାରଙ୍କ ସହିତ ଜଡ଼ିତ ହେଲେ, ରାଜନୀତିରେ ଗଲେ ହିଁ ସେହିସବୁ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି। ସେଇ ଉଦ୍ଦେଶ୍ୟ ନେଇ ମୁଁ ରାଜନୀତିରେ ପ୍ରବେଶ କରିଛି।
ଏ ତ ଗଲା ତେନ୍ତୁଳିଖୁଣ୍ଟା ବ୍ଲକ କଥା। ଏବେ ଆସନ୍ତୁ ଡାବୁଗାଁ ନିର୍ବାଚନ ମଣ୍ଡଳୀର ହାଲଚାଲ ଉପରେ ଟିକେ ନଜର ପକାଇବା। ଏଥର ପାପଡ଼ାହାଣ୍ଡି ଜୋନ୍ 2ରେ ଜିଲ୍ଲା ପରିଷଦ ଆସନ ପାଇଁ ମୁହାଁମୁହିଁ ହେବେ ଦୁଇ ଭଉଣୀ। ଡାବୁଗାଁର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ କଂଗ୍ରେସ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେଭଳି ଲିପିକାଙ୍କ ବଡ଼ ମାଙ୍କ ଝିଅ ଭାନୁମତୀ ପୂଜାରୀ ବିଜେଡି ତରଫରୁ ଜିଲ୍ଲା ପରିଷଦ ପଦ ପାଇଁ ଲଢ଼ିବେ।
ମୋ ଅପୋଜିସନ୍ ପାର୍ଟିରୁ ମୋ ଭଉଣୀ ହିଁ ଠିଆ ହେଉଛନ୍ତି। ଆଉ ଠିକ୍ ଅଛି, ସେ ବି ନିଜ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ମୁଁ ବି ମୋ ଦଳକୁ ହିଁ ରିପ୍ରେଜେଣ୍ଟ କରିବି। ଏଇ ଜିନିଷଟାକୁ ନେଇକି ଆମର ବ୍ୟକ୍ତିଗତ ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ଆମ ବ୍ୟକ୍ତିଗତ ଜୀବନଟା ଯେମିତି ଥିଲା ସେମିତି ହିଁ ରହିବ। ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରନ୍ତୁ ଆଉ ମୁଁ ମୋ ଦଳକୁ ରିପ୍ରେଜେଣ୍ଟ କରିବି।
ଗଲା 5 ବର୍ଷରେ ମୁଁ ସରପଞ୍ଚ ଥିଲି। ଲୋକଙ୍କର ମନକୁ ଆକୃଷ୍ଟ କରି ମୁଁ ଲଢ଼େଇ କରିବି। ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି, ସେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି। ସେଇଟା ମୁଁ କହିକି ଲଢ଼େଇ କରିବି। ଆଉ ରିଲେସନ୍ ପଟେ ରହିବ, ଇଲେକ୍ସନ୍ ମଇଦାନରେ ଇଲେକ୍ସନ୍ ଲଢ଼େଇ ହେବ।
ନବରଙ୍ଗପୁର ଡାବୁଗାଁରେ ଏହି ଦୁଇ ଭଉଣୀଙ୍କ ଲଢ଼େଇକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ରାଜନୈତିକ ଲଢ଼େଇରେ ସମ୍ପର୍କରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ।
ଭଉଣୀ ହେଇପାରନ୍ତି, ସମ୍ପର୍କ ଅଲଗା, ବିଚାରଧାରାର ଲଢ଼େଇ, ବିକାଶର ଲଢ଼େଇ। ଯେହେତୁ ବିଜୁ ଜନତା ଦଳ ତରଫରୁ ତାକୁ ଟିକେଟ୍ ପ୍ରଦାନ କରାଯାଇଛି ଭାନୁମତୀ ପୂଜାରୀଙ୍କୁ, ମୁଁ ଆଶା କରୁଛି ସେଠି ଏଥର ଇତିହାସ ସୃଷ୍ଟି ହେବ ଏବଂ ଏଥର ବହୁତ ସଂଖ୍ୟାରେ ଆମେ ବିଜୟ ହେବୁ, ବିକାଶକୁ ଆଧାର କରିକି ବିଜୟ ହେବୁ।
ଚଳିତ ବର୍ଷ ଅନେକ ଶିକ୍ଷିତ ଯୁବକ ଓ ଯୁବତୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ସଫଳତା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏପରି ସ୍ଥିତିରେ ପଞ୍ଚାୟତ ନିର୍ବାଚନରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।